ଏ ସାଙ୍ଗମାନେ, welcome back to Sunapila channel. ବହୁତ ଦିନ ପରେ ଗୋଟେ ଭ୍ଲଗ୍ କରିବାକୁ ଇଚ୍ଛା ହେଲା, ତ ଆଜି ଆମେ ଯାଉଛୁ। ଏଇଆ ପାଖରେ ଆମର ଅଛି ମିଶନ ଶକ୍ତିର କାଫେ ଆଉ ସପ୍। ତ 7:30ରେ ବନ୍ଦ ହେଇଯାଉଛି, ବର୍ତ୍ତମାନ ଟାଇମ୍ ହେଲା 6:20। ତମେ ଯିବା, ଟିକେ ଦେଖିକି ଆସିବା କ'ଣ ହେଉଛି ତା ଭିତରେ। ମ୍ୟାମ୍ ବି ଯାଉଛନ୍ତି ଆମ ସାଙ୍ଗରେ। Let's go and see. ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମିଶନ ଶକ୍ତିର ସେଇ ଜାଗାରେ, ଯେଉଁଠିକି ଅଛି ଆମର ଷ୍ଟୁଆର୍ଟ ସ୍କୁଲରୁ ଜଷ୍ଟ ସାଇଡ଼୍ରେ। ଏଠି ଦେଖୁଛନ୍ତି ଆପଣ, ବାଇକ୍ ଆଉ କାର୍ ପାର୍କିଂ କରିବା ପାଇଁ ଜଷ୍ଟ ଗେଟ୍ ବାହାରେ ଜାଗା ଅଛି ଏବଂ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ 7:30 ପୂର୍ବରୁ ଯିବାକୁ ପଡ଼ିବ। ହଁ ଆଜ୍ଞା, 7:30 ଆଗରୁ ନଗଲେ ଆପଣ ଏଣ୍ଟ୍ରି କରିପାରିବେନି। ଷ୍ଟ୍ରେଞ୍ଜ, ବଢ଼ିଆ। ଆପଣ ସେ ଗେଟ୍ ଭିତରେ ପଶିପାରିବେ ଏବଂ ସେଠି ଅଛି କୋରାପୁଟ କଫି। ସେଇଠି ଯାଇ କୋରାପୁଟ କଫିର ସେ ଯେଉଁ ଅଛି ଚେୟାର, ତା ଦେହରେ ବସିକି ତ ଆପଣ କଫି ଯେତେବେଳେ ଚାହିଁବେ ସେତେବେଳେ ପିଇପାରିବେ। ମାନେ 9ଟା 9:30 ରାତି ଯାଏଁ ତାର ଏଣ୍ଟ୍ରି ଅଛି। ବଟ୍ ମିଶନ ଶକ୍ତିର ଯେଉଁ ଭିତରକୁ ସପିଂ ପାଇଁ ଜାଗା ଅଛି, ସେଇଟାର ଏଣ୍ଟ୍ରି ଓନ୍ଲି ଟିଲ୍ 7:30। ମିଶନ ଶକ୍ତିର ସପ୍ ଭିତରେ ଆପଣ ପାଇପାରିବେ ମିଲେଟ୍ର ଆଉ ବହୁତ ପ୍ରକାର ଅର୍ଗାନିକ୍ ଜିନିଷ, ଯେମିତିକି ଡାଲି ହେଇଗଲା। ସବୁ ଏ ମିଶନ ଶକ୍ତିର ସ୍ତ୍ରୀ ଲୋକମାନେ ତିଆରି କରୁଛନ୍ତି। ତାଙ୍କୁ ଆପଣ ସପୋର୍ଟ କରିବା ପାଇଁ ସେଇଠୁ ପରଚେସ୍ କରିପାରିବେ। ଆମେ ବି ଅଳ୍ପ କିଛି ସପିଂ କଲୁ। ଆପଣ ଜାଣିଥିବେ, ଭୁବନେଶ୍ୱରରେ କଳାଭୂମି ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଟ୍ରାଡ଼ିସନାଲ୍ ଆଉ ଲୋକକଳା ଦେଖିଆଯାଏ। ଏଠି ଆପଣ ଆସିଲେ ସେଇ ପରଚେସ୍ ଗୁଡ଼ାକ ବି କରିପାରିବେ ଆପଣ ଯଦି ଚାହିଁବେ। ଯେତିକି ସୁଯୋଗ ମିଳିଲା, ବହୁତ କମ୍ ସମୟ ଆମେ ଭିଡ଼ିଓ ରେକର୍ଡ଼ିଂ କରିଥିଲୁ, କାରଣ ସେଠି ଭିଡ଼ିଓ ଆଲାଉଡ଼ ନଥିଲା। ଯେବେ ସେ କହିଲେ, ସେବେଠୁ ମୁଁ ବନ୍ଦ କରିଦେଇଥିଲି। ତାପରେ ଓନ୍ଲି ଆମେ ଫଟୋଗ୍ରାଫ୍ସ ନେଇଥିଲୁ। ଆପଣ ଦେଖିପାରୁଛନ୍ତି, ଏଠି ଚେୟାର ଆଣ୍ଡ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଅଛି। ଆପଣ ସେସବୁ କିଣିପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି, ଆମେ ଜଷ୍ଟ ଏଇଠୁ କିଣିଥିଲୁ ହଳଦୀ କନ୍ଧମାଳର, ଯେଉଁଟାକି ଅଲଗା ଜାଗାରେ ବି ଆଭେଲେବୁଲ୍ ଅଛି, ବଟ୍ ଏଇଠୁ ଆସିଥିଲୁ ତ କିଣିଦେଇଥିଲୁ। ଆମେ ଦେଖେଇଲା ବେଳେ ଜଷ୍ଟ ପଡ଼ିଯାଇଥିଲା ଆମ ହାତରୁ। ଏଇଟା ହେଉଛି ରାଗି ମୁରୁକ୍କୁ। ତ କିଛି ଦିନ ଆଗରୁ ଆମେ କଳାଭୂମି ଯାଇଥିଲୁ, ଆପଣ ଦେଖିଥିବେ। ତ ଇଏ କଳାଭୂମିର ଗୋଟେ ସ୍ମଲ୍ ଭର୍ଜନ। ଆଉ ଆମେ କିଣି କ'ଣ କ'ଣ ଆଣିଲୁ ଦେଖାଉଛି। ଏତେ ସବୁ ବୁଲାବୁଲି କଲୁ, ଯାହା ତ ଦେଖିଲେ ଆପଣ କ'ଣ କ'ଣ ମିଳୁଛି ଭିତରେ। ଆଉ ମଝିରେ ଆମର ସିକ୍ୟୁରିଟି ଭାଇ ମନା କଲେ କି ଭିଡ଼ିଓ ରେକର୍ଡ଼ିଂ ଆଲାଉ ନାହିଁ, ତ ମୁଁ ବନ୍ଦ କରିଦେଲି। ବାକି ଆମେ କିଣିକି ଆଣିଛୁ, ଏଇ ବ୍ୟାଗ୍ ଭିତରେ ଅଛି ଯାହା ବି କିଣିକି ଆଣିଛୁ। ୟା ଭିତରେ କ'ଣ ଅଛି?
ସିକ୍ରେଟ୍।
ନା, କିଛି ଦିନ ତଳେ ଆପଣ ଜାଣିଥିବେ ଏଭରେଷ୍ଟର ଗୋଟେ ଇସ୍ୟୁ ହେଇଥିଲା। ତ ଆମେ ଫାର୍ଷ୍ଟ ଆଣିଛୁ ରାଗି ମୁରୁକ୍କୁ, ମାନେ ଏଇ ଯେଉଁ କ'ଣ କହନ୍ତି, ମୁଡ଼କି କହନ୍ତି। ଆଉ ଏଇଟା ଧରିଲୁ। ଆଉ ତା ସାଙ୍ଗରେ କନ୍ଧମାଳର ହଳଦୀ। ଆମେ ସବୁବେଳେ ଦେଖୁ, କିନ୍ତୁ ଆଣିକି ଆସିନୁ କେବେ, କିନ୍ତୁ ଆଜି ନେଇକି ଆସିଲୁ, କାରଣ ଆମେ ଟିକେ ଆଭଏଡ଼ କରୁଛୁ। ତାପରେ ଆମେ କିଛି ଦିନ ଗଲା ପରେ ଆମେ ଭାବୁଛୁ କି ଗୋଟା ହଳଦୀ ଆଣି ଶୁଖେଇକିରି ତାକୁ ୟୁଜ୍ କରିବୁ। ତ ଏତିକି କିଣା ହେଇକି ଏଇନେ ଯାଉଛି। ତ ବର୍ତ୍ତମାନ ଯେହେତୁ କୋରାପୁଟ କଫିକୁ ଆମେ ଆସିଛୁ, ସେଥିପାଇଁ ଆମେ ଭାବିଲୁ କି ଟିକେ କୋଲ୍ଡ କଫି ଗୋଟେ ଗରମରେ ପିଇଦେବା, କାରଣ ହଟ୍ କଫି ତ ପିଇପାରିବାନି ଆମେ।
ତମେ ପିଇବ, ମୁଁ ଦେଖିବି।
ମୁଁ ଗୋଟେ ପିଇବି। ୟାର କଫି ଆଲର୍ଜି ବର୍ତ୍ତମାନ ବାହାରିଛି।